ଦେଖିପାରୁଥିବେ କେମିତି ଆମର ପୁରା ଚିଜ୍ ଗୁଡ଼ା ବାହାରୁଛି। ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ମାନେ ଯେଉଁଟା ହେଉଛି ମଟକା ପିଜା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ବିନୋମୋ, ଯେଉଁ ଆପ୍କୁ ମୁଁ ୟୁଜ୍ କରିକି ମୋ ଡେଲିକାର ଯେଉଁ ଛୋଟ ମୋଟ ଖର୍ଚ୍ଚ ତାକୁ ଆରାମସେ କରିପାରୁଛି। ତ ଚାଲନ୍ତୁ ଦେଖିବା ଏଇ ଆପ୍କୁ ଆପଣ କେମିତି କ'ଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ପ୍ରଥମେ ଆମର ବିନୋମୋ ଆପ୍ଟା ଅନ୍ କରିଦେବା। ତ ଏଇଟା ହେଉଛି ଆମର ଆପ୍ର ଇଣ୍ଟରଫେସ୍। ଏଇଟା ଅବିକା ଗ୍ରାଫ୍ରେ ଅଛି। ଆପଣ ଏଇଠି କ୍ଲିକ୍ କରିକି ଏଟାକୁ ମାଉଣ୍ଟେନ୍ରେ ସିଲେକ୍ଟ କରିଦେବେ, ତାକୁ ଟିକେ ବେଶୀ ଭଲ ଦେଖାଯିବ। ତ ମୋ ରିଏଲ୍ ଆକାଉଣ୍ଟରେ ଅଛି 48,700 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ତ ଆପଣ ତା ଦେହରେ ପଇସା ଆଡ଼୍ କରିପାରିବେ ଏଇଠି କ୍ଲିକ୍ କରିକି। ତ ଆପଣ ଯଦି ତଳକୁ ତଳକୁ ଯିବେ, ଏଠି ଆମର ଅଛି ପେଟିଏମ୍, UPI ଆଉ ଫୋନ୍ପେ ଦ୍ୱାରା ଆପଣ ଏଠି ପଇସା ଆଡ଼୍ କରିପାରିବେ। ତ ଆମେ ଅବିକା ପଳେଇବା ପଛକୁ। ତ ଆପଣ ଏଥିରେ ଟ୍ରେଡ୍ କେମିତି କରିବେ? ଆମକୁ ଗୋଟେ ଟ୍ରେଡ଼ିଂ ଆମାଉଣ୍ଟ ସିଲେକ୍ଟ କରିବାର ଅଛି। ତ ମୁଁ ଅବିକା ଏଠି ସିଲେକ୍ଟ କରିଛି 3500। ଆପଣ ଏଠି ତଳକୁ ଯାଇ 3500 ଟଙ୍କା ମୁଁ ସିଲେକ୍ଟ କରିଦେଇଛି। ତ ଆପଣ ଏଥିରେ ଅର୍ନ କେମିତି କରିବେ ନା, ଆପଣଙ୍କୁ ପ୍ରେଡିକ୍ଟ କରିବାର ଅଛି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ତ ମୋତେ ଅବିକା ଲାଗୁଛି କି ଗ୍ରାଫଟା ଉପରକୁ ଯିବ, ତ ମୁଁ ସିଲେକ୍ଟ କରିଛି ଅପ୍। ତ ଆମକୁ ଅବିକା ଟ୍ରେଡ଼ିଂ କମ୍ପ୍ଲିଟ୍ କରିବା ପାଇଁ ଅପେକ୍ଷା କରିବାକୁ ଅଛି। ଟ୍ରେଡ଼ିଂଟା କମ୍ପ୍ଲିଟ୍ କଲା ପରେ ହିଁ ଆମେ ଆମର ରେଜଲ୍ଟ ପାଇବା। ତ ଗାଇଜ୍, ମୁଁ ପାଇଯାଇଛି 6370 ଟଙ୍କା। ତ ଆପଣ ଏ ପଇସାଟାକୁ ୱିଡ୍ର କରିପାରିବେ ସେଇଠି କ୍ଲିକ୍ କରିକି। ଏଠି ଅଛି ଆମର ୱିଡ୍ରାଲ୍ ଫଣ୍ଡସ୍। ତ ୱିଡ୍ରାଲ୍ ଫଣ୍ଡସକୁ ଯାଇକି ଆପଣ ପଇସାଟା ଆରାମସେ ୱିଡ୍ର କରିପାରିବେ। ସୋ ହେଇ ଗାଇଜ୍, ଯଦି ଆପଣମାନେ ବି ମୋ ଭଳିଆ ଟ୍ରେଡ୍ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଆଉ ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ US$1000 ଆପଣଙ୍କର ଡେମୋ ଆକାଉଣ୍ଟରେ, ଯାହାଦ୍ୱାରା ଆପଣ ଟ୍ରେଡ୍ କରିପାରିବେ। ଟ୍ରେଡିଂ କରିବା ପୂର୍ବରୁ ଆପଣମାନେ ଏଇଟାକୁ ଭଲରେ ଶିଖିକି ଟ୍ରେଡିଂ କରନ୍ତୁ, କାରଣ ଏଥିରେ ଲସ୍ ହେବାର ଚାନ୍ସ ବି ରହୁଛି। ମାନ୍ୟବର, ହାୱା ତେଜ କରୋ, ବରନା ଏମିତି ଜାଗାରୁ ତମର ମହୁ ବାହାର କରିବି, ତମେ ବୁଝିପାରିବନି।
ବାବାଙ୍କର ଜୟ, ବାବାଙ୍କର ଜୟ।
ବସ ମାନ୍ୟବର, क्या हुआ है?
ବାବା, ପଇସା ପତ୍ର ପାଖରେ ଟଙ୍କାଟେ ନାହିଁ, ବାପାଙ୍କ ଦେହ ଖରାପ, ଟଙ୍କାଟେ।
पैसा ପାଖରେ ନାହିଁ। अच्छा मान्यवर, इसका मतलब तुम्हारे पास पैसा नहीं है। ମାନ୍ୟବର, ତିରୁପତି ଦେଖିଛ? ସେଠିକି ଯିବନି। तिरुपति नहीं जाने का। ତିରୁପତିରୁ ତମେ ମାନ୍ୟବର ପାଖାପାଖି 10 କିଲୋମିଟର ପଛକୁ ଆସିବ। ସେଠି ଗୋଟେ ଗାଈ ଠିଆ ହେଇଥିବ। ସେ ଗାଈ ସାଇଡ଼ରେ ମାନ୍ୟବର ମନ୍ଦିର ହେ, ମନ୍ଦିର। ମନ୍ଦିରକୁ ଯିବ, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିବ, କିନ୍ତୁ ମୁଣ୍ଡିଆ ମାରିବନି, ବୁଝିଲ? ତାର ଜଷ୍ଟ ଟିକେ ଆଗକୁ ଯିବ, ଆଉ ଗୋଟେ ଗାଈ ଠିଆ ହେଇଥିବ, ତା ସାଇଡ଼ରେ ଆଉ ଗୋଟେ ମନ୍ଦିର ଥିବ, ସେଇଠି ମାଥା ଟେକନେ କା, ବୁଝିଲ?
ବେକାର ଲୋକଟା କିରେ, ମୋ ପାଖରେ ପଇସା ପତ୍ର ନାହିଁ।
ଓ ହଁ, ସେ ଠିକ କଥା, ଠିକ କଥା।
ତିରୁପତି କେମିତି ଯିବି?
ସରି ସରି, ଭୁଲ, गलती हो गई ମାନ୍ୟବର, ଗଲତି।
ଲୋକଟା ଆଉ।
ମାନ୍ୟବର, ଗଲତି। ତ ତମେ ଗୋଟେ କାମ କରିବ, ତମେ ଦହିବରା ଖାଉଛ ବା ଦହିବରା ଖାଉଛ ତମେ, କିନ୍ତୁ ତମେ ଗୋଟେ ଜିନିଷ କରୁନ।
କଣ ବାବା?
ତମେ ସେଉ ମାଗୁଛ?
ଭିଡ଼ ଫିଡ଼ ରହୁଛି, ଆଉ ମାଗିବି ବିବେକ।
ତମେ ଖାଇସାରିଲା ପରେ ସେଉ ମାଗୁନ?
ନା ବାବା, ଭିଡ଼ ରହୁଛି
ମାନ୍ୟବର, କୃପା ସେଇଠି ଅଟକୁଛି, କୃପା वहीं अटक रहा है, ବୁଝିଲ? କୃପା ୱେଟ୍ସ there. ତମେ ଭୁଲ କରୁଛ। ଯେତେବେଳେ ଦହିବରା ନେକ୍ସଟ ଖାଇବ, ସେତେବେଳେ ତାକୁ କହିବ ଟିକେ ସେଉ ଦବ, ଟିକେ ପିଆଜ ଦବ, ତାପରେ ବ୍ଲାକ୍ ସଲ୍ଟ, ତାକୁ ଖାଇବ। କୃପା ବର୍ଷେଗି, କୃପା ବର୍ଷେଗି, କୃପା କୃପା ବର୍ଷେଗି, କୃପା ବର୍ଷେଗି, କୃପା ବର୍ଷେଗି, କୃପା ବର୍ଷେଗି।
ବାବାଙ୍କର ଜୟ ହଉ।
जाओ मान्यवर, तुम्हारा विश पूरा होगी, ତମେ ଯାଅ। ଓହୋ।
ଜୟ ହଉ।
ହଁ, ଯାଅ ମାନ୍ୟବର। ଆରେ ଭାଇନା, ଭୋକ କଲାଣି, मुझे भूख लग रहा है। ତ ଟିକେ ମାଠିଆ ଫାଟିଆର ପ୍ରବନ୍ଧ କର। ଚାଲ, ଟିକେ ମାଠିଆ ଆଣ, ଆମେ ଟିକେ ଖାଇବା। ଯାଅ ମାନ୍ୟବର, ଟାଟା। Rest is history. ଆପଣମାନେ ସବୁ ଜାଣିଛନ୍ତି କ'ଣ ହେଲା।
ଆଜ୍ଞା ହଁ, ମାନେ ଆପଣମାନେ ଦେଖିଲେ ତ ମଟକା ଭିତରୁ ଲହୁଣୀ ଖାଇକି ବାବାଙ୍କ ଅବସ୍ଥା କ'ଣ ହେଲା, ଆଉ ଏବେ ବି ସେ ଘାଣ୍ଟି ଘୁଣ୍ଟି ହେଉଛନ୍ତି, ପୁରା ନାମ ନେଲେଣି ଶହେ ଶହେରେ। ତେଣୁକରି ଆପଣମାନେ ମଟକା ଭିତରୁ ଲହୁଣୀ ଖାଆନ୍ତୁନି। ମୁଁ ଆପଣଙ୍କ ପାଇଁ ନେଇଯାଇଛି ମଟକା ଭିତରେ ପିଜା। ମାନେ କଟକ ଭିତରେ ଆମର ନୂଆ ଆସିଯାଇଛି ମଟକା ପିଜା। ଆଉ ସେଇଟା ଆମର କେଉଁଠି ମିଳୁଛି? ମାନେ ଆପଣ ଦେଖିଥିବେ ଆମ ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟା ଆମ ଲୁଡୋରେ କରୁଥିଲୁ, ଆମର ସ୍ମୋକି ଆଇଟମ୍ ସବୁ ଟେଷ୍ଟ କରୁଥିଲୁ ସେଠି। ସେଇଠି ଏବେ ନୂଆ ଆଇଟମ୍ ତାଙ୍କର ଲଞ୍ଚ ହେଇଛି, ମଟକା ପିଜା, ପିଜା ସ୍ୟାଣ୍ଡୱିଚ୍ ଆଉ କ୍ରିସ୍ପି ୱିଙ୍ଗସ୍ ଫିଙ୍ଗସ୍, ମାନେ କେତେ ମାନେ ଭେରାଇଟି, ପୁରା ଯାଛାତା ଗୋଗା ଜିନିଷ ଲଞ୍ଚ ହେଇଛି। ତ ଆସନ୍ତୁ ଯିବା ତାଙ୍କ ପାଖରେ ସବୁ ଜିନିଷ ଖାଇବା ଆଉ ଟେଷ୍ଟ କରି କହିବା କେମିତି ଲାଗୁଛି। ତ ଆସନ୍ତୁ ସାଙ୍ଗେ ସାଙ୍ଗେ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ CDA sector 9, CDA sector 9ର ଲୁଡୋକୁ। ଲୁଡୋରେ ଆମେ ଆଗରୁ ବି ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଠିକି ତାଙ୍କର smoky biscuit, smoky sexy Pepsi, ଏଇଭଳିଆ ବହୁତ ସାରା ଆଇଟମ୍ ଥିଲା। ତ ସେଇଟା ବି ଉଠିଯାଇଛି CDA sector 9କୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପାଇଯିବେ। ତ ଏଇଟା ହେଉଛି ତାଙ୍କର ସ୍ପେଶାଲ ମଟକା ପିଜ୍ଜା। ମାନେ ସିଆର ପ୍ରିପାରେସନ୍ ଟିକେ ସିକ୍ରେଟ୍ ରଖିଛନ୍ତି, କିନ୍ତୁ ମୁଁ କହିଦେଉଛି। ଆ ଦେହରେ ଆମର ଚିକେନ୍ ପପକର୍ନ ପଡ଼ିଛି, ଢେର ସାରା ଚିଜ୍ ପଡ଼ିଛି, କିଛିଟା ବ୍ରେଡ୍ ପଡ଼ିଛି, ଉପରେ ଅରିଗାନୋ, ଚିଲି ଫ୍ଲେକ୍ସ ଆଉ କିଛିଟା ବ୍ଲାକ୍ ଅଲିଭ୍ସ ପଡ଼ିଛି। ତ ଆକୁ ଅବିକା ମେଲ୍ଟ କରିବା ପାଇଁ ପୁରା ଓଭେନ୍ ଭିତରେ ରଖାହେଇଯିବ। ମାନେ ଏଇଟା ପୁରା ଯେମିତି ପୁରା ଚିଜ୍ ଗୁଡ଼ା ମେଲ୍ଟ ହେଇକି ପୁରା ଚିଜି ଚିଜି ହେଇଯିବ। ତ ଅବିକା ଆକୁ ମିନିମମ୍ 10 ମିନିଟ୍ ଖଣ୍ଡେ ଆକୁ ଓଭେନ୍ ଭିତରେ ରଖାହେଇଯିବ। ତା ଭିତରେ ଆମର ଆଙ୍କ ପାଖରୁ ଆମେ କ୍ରିସ୍ପି ୱିଙ୍ଗସ୍ ମଗେଇଛୁ। ତ ଆପଣମାନେ ଦେଖିପାରୁଥିବେ ୱିଙ୍ଗସ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଅଛି, ପ୍ରାଇସ୍ଟା ଅଛି ଚାରିଟାକୁ ₹80। ହଁ, ସ୍ଲାଇଟଲି ଟିକେ ଓଭର ପ୍ରାଇସ୍ ଅଛି, କିନ୍ତୁ ଟେଷ୍ଟଟା ଏତେ ଭଲ ଅଛି ଯେ ଆପଣ ରିଗ୍ରେଟ୍ କରିବେନି। ତ ଅବିକା ଆକୁ ବଢ଼ିଆ ସେ କର୍ଣ୍ଣଫ୍ଲୋରରେ ବୁଡ଼ା ହେଇକି ଆକୁ ଅବିକା ପୁରା ଛିଛାସ୍ କରି ଛଣା ହେଇଯିବ। ତ ବଢ଼ିଆ ବଢ଼ିଆ ପୁରା ବଡ଼ ବଡ଼ ପିସ୍, 4 ପିସ୍ ଆମର ଚିକେନ୍ ୱିଙ୍ଗସ୍ ରହୁଛି, ଯାହା ଦାମ ଅଛି ମାତ୍ର ₹80। ତ ଏସବୁ ଫ୍ରାଏ ହେଲା ଭିତରେ ଆପଣ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଏଥିପାଇଁ କରନ୍ତୁ, କାରଣ ଆମର ଛାଡ଼ଖାଇ ସ୍ପେଶାଲ ଭିଡ଼ିଓଟା ଆର ରବିବାର ଆସୁଛି, ମାନେ ଗୋଟେ ବହୁତ ହି ବଢ଼ିଆ ଜାଗାରେ ପୁରା ମାଉଁସ ଫାଉଁସ ପୁରା ଖେଳ ହେବ। ତ ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ୱିଙ୍ଗସ୍ ତା ଭିତରେ ରେଡ଼ି। ତ ତାପରେ ଆମର ଚାଲନ୍ତୁ ଦେଖିଦେବା, ଏଇଟା ହେଉଛି ଆମର ବ୍ରେଡ୍ ପିଜ୍ଜା। ମାନେ ଆପଣ ବ୍ରେଡ୍ ଅମଲେଟ୍ ଖାଇଥିବେ, କିନ୍ତୁ ଏଇଟା ହେଉଛି ବ୍ରେଡ୍ ପିଜ୍ଜା, ଯାହାର ଦାମଟା ହେଉଛି ₹60। ମାନେ ଆପଣ ସେଠି ଗଲା ପରେ ତାକୁ ମେନୁ ମାଗିଲେ ସେ ମେନୁରେ ତାଙ୍କର ଭରା ଆଇଟମ୍ ଅଛି, କିନ୍ତୁ ଏଇଗୁଡ଼ା ହେଉଛି ତାଙ୍କର ସବୁ ହାଇଲାଇଟିଂ ଆଇଟମ୍ ଗୁଡ଼ା ଆମେ ଯେଉଁଗୁଡ଼ା ଅର୍ଡ଼ର କରୁଛୁ। ଆଉ ତା ସହିତ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ହେଉଛି ଯେଉଁ ଆଇଟମ୍ ଗୁଡ଼ା ସବୁ ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡ଼ିକି ହେଉଛି। ତ ସେଗୁଡ଼ା ସବୁ ଆପଣ ଟ୍ରାଏ କରିପାରିବେ, I ବଟନ୍ରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ତା ଭିତରେ ଆମର ଏଠି ପଡ଼ିଗଲା ଟିକେ ମେୟୋନିଜ୍ ହେରିକା। ତ 2 ପିସ୍ ଆମର ପନିର ଅଛି, ଯେଉଁଟାକି ଅରିଗାନୋରେ ଡିପ୍ ହେଇଛି, ଆଉ 2 ପିସ୍ ପନିର ଅଛି, ଯେଉଁଟାକି ଚିଲି ଫ୍ଲେକ୍ସରେ ଡିପ୍ ହେଇଛି। ତ ଅବିକା ଆମର ଆଉ ଟିକେ ଚିଲି ଫ୍ଲେକ୍ସ ଉପରେ ବି ପଡ଼ିଗଲା, ଏବେ ଟିକେ ପେପ୍ରିକା ପାଉଡ଼ର ପଡ଼ିଗଲା। ତ ଅବିକା କିଛିଟା ଗ୍ରାଉଣ୍ଡେଡ଼ ଚିଜ୍ ପଡ଼ିବ, ମାନେ ଢେର ସାରା ଚିଜ୍ ଭାଇନା ଆମର ପକେଇବେ। ତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଚିଜ୍ ଭରା, ଆଉ ତା ଦେହରେ ପୁଣି ପଡ଼ିଗଲା ଆମର ବ୍ଲାକ୍ ଅଲିଭ୍, ଆଉ ତାକୁ ଅବିକା ହିଟ୍ ହେବା ପାଇଁ ଓଭନ୍ ଭିତରେ ରଖା ହେଇଗଲା। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମ ମଟକା ପିଜ୍ଜାଟା ବି ପୁରା ହିଟ୍ ହେଇସାରିଲାଣି, ପୁରା ମେଲ୍ଟ ହେଇସାରିଲାଣି। ତ ତା ଭିତରେ ଅବିକା ଆମର ମଟକା ପିଜ୍ଜା ରେଡ଼ି। ତ ମଟକା ପିଜ୍ଜା ବାହାର କରାହେଇଯିବ, ତାକୁ ଆମେ ପ୍ଲେଟିଂ କରିକି ଭାଇନା ଆମକୁ ଦେଇଦେବେ। ତ ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି ଆମ ମଟକା ପିଜ୍ଜାଟା। ତ ଆମର ପିଜ୍ଜା ସ୍ୟାଣ୍ଡୱିଚ୍ ବି ରେଡ଼ି। ତ ଅବିକା ସବୁଗୁଡ଼ାର ପ୍ଲେଟିଂ ପରେ ଆମେ ଯିବା ଅବିକା ଟେଷ୍ଟିଂ କରିଦେବା। ତ ଦେଖିପାରୁଥିବେ ଆମର ପୁରା କଟା ହେଇଗଲା ପୁରା ବଢ଼ିଆ ପିଜ୍ଜା ଭଳିଆ। ତ ଆମର ପିଜ୍ଜା ସ୍ୟାଣ୍ଡୱିଚ୍ ଆଉ ମଟକା ପିଜ୍ଜା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମେ ଆଜି ପୁଣି ଆସିସାରିଛୁ ଲୁଡୋ। ତ ଆଙ୍କର ଅବିକା ସ୍ପେଶାଲିଟି ଚାଲିଛି ଏଇଟା ହେଉଛି ମଟକା ପିଜ୍ଜା। ମାନେ ଆପଣ ସବୁ ପ୍ରକାର ପିଜ୍ଜା ଖାଇଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ମାନେ ଯେଉଁଟା ହେଉଛି ମଟକା ପିଜ୍ଜା। ମାନେ ମୁଁ ବି ନାଁଟା ଶୁଣିକି ପ୍ରଥମେ ଟିକେ ଭାବିଲି ମଟକା ପିଜ୍ଜା ମାନେ କ'ଣ କେମିତି ହେଇଥିବ। ତ ତାପରେ ଦେଖିବାକୁ ପାଇଲୁ କି ମଟକା ଭିତରେ ସେ ପୁରା ପିଜ୍ଜା ଗୋଟେ ତିଆରି କରିବ, ସବୁ ପ୍ରକାରିଆ ବେସ୍ ଦେବେ, ଫିଲିଂ ଦେବେ, ଟପିଙ୍ଗସ୍ ଦେବେ, ତାପରେ ସେଟାକୁ ଉପରେ ପୁରା ଚିଜ୍ ପକା ହେଇକି ତାକୁ ପ୍ରି ହିଟ୍ କରିବା ପାଇଁ ଓଭେନରେ ରଖାହେବ। ଚିଜ୍ ମେଲ୍ଟ କରାହେଲେ ବାହାର ପଡ଼ିବ। ଅବିକା ଆପଣ ଦେଖିପାରୁଥିବେ ଆ ଦେହରେ ଅରିଗାନୋ ଫରିଗାନୋ ସବୁ ପଡ଼ିଛି ଉପରେ, ପୁରା ବହୁତ ସାରା ଚିଜ୍ରେ ପୁରା ଏଇଟା ଫୁଲ୍ ହେଇଯାଇଛି, ଉପରେ ଟିକେ ଚିଲି ଫ୍ଲେକ୍ସ ହେରିକା ପଡ଼ିଛି। ତ ଆମେ ୟାକୁ ଅବିକା ଫଟେଇକି ଦେଖିବା କି ଆ ଭିତରେ ଆକ୍ଚୁଆଲ୍ କ'ଣ କ'ଣ ଅଛି ଆଉ ଚିଜ୍ଟା କେମିତି କ'ଣ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ ପୁରା ରେସେ ରେସେଦାର ପୁରା ଚିଜ୍ ଅଛି। ତ ଦେଖିପାରୁଥିବେ କେମିତି ଆମର ପୁରା ଚିଜ୍ ଗୁଡ଼ା ବାହାରୁଛି। ଏଇଟା ଆ ଦେହରେ ଚିକେନ୍ ପପକର୍ଣ୍ଣର ଫିଲିଂ ଦିଆହେଇଛି। ତ ଏଇଟା ହେଉଛି ଚିକେନ୍ ପପକର୍ଣ୍ଣଟା। ତ ଏଇଟା ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ବଢ଼ିଆ ଲାଗୁଛି, ମାନେ ଚିକେନ୍ ପପକର୍ଣ୍ଣଟା ପାଟିରେ ଯାଇକି ପୁରା ଫାଟୁଛି, ତାପରେ ଚିଜ୍ଟା ଯାଇ ଧୀରେ ଧୀରେ ପାଟିରେ ମେଲ୍ଟ ହେଉଛି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଯାହାକୁ କୁହନ୍ତି ଡେଲିସିୟସ୍ ଡେଲିସିୟସ୍। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମଟକା ପିଜ୍ଜା, ଆର ପ୍ରାଇସ୍ ଅଛି ₹80। ଆଉ ଏଇଟା କେବଳ ଆଉ କେବଳ ଆପଣଙ୍କୁ CDAର ଲୁଡୋରେ ହିଁ ମିଳିବ। ଲୁଡୋଟା ଆଗରୁ ଆମର ଥିଲା ବାରବାଟୀ ଷ୍ଟାଡିୟମ୍ ପାଖରେ, ତାଙ୍କର ଫେମସ୍ ଥିଲା ସବୁ ସ୍ମୋକି ଆଇଟମ୍। ତ ଯେଉଁମାନେ ଆମର ସେ ଭିଡ଼ିଓଟା ଦେଖିନ, ଜଲ୍ଦି ଯାଇ ଦେଖିଦିଅ। ସ୍ମୋକି ବିସ୍କୁଟ୍ ତାଙ୍କର ଥିଲା ଫେମସ୍, ତାପରେ ସ୍ମୋକି ଡ୍ରିଙ୍କ ସବୁ, ତ ସେଗୁଡ଼ା ସବୁ ଏଠି ବି ମିଳୁଛି। ସେଇଟା ବେସିକାଲି ଷ୍ଟାଡିୟମରେ ଥିଲା, ଅବିକା ଉଠିକି ଏପଟକୁ ପଳେଇ ଯାଇଛି। ଆଙ୍କର ଅବିକା ସ୍ମୋକି ଆଇଟମ୍ ସହିତ ସ୍ପେଶାଲିଟି ହେଇଯାଇଛି ଏଇ ଯେଉଁ ମଟକା ପିଜ୍ଜା, ଆଉ ତା ସହିତ ଗୋଟେ ପିଜ୍ଜା ସ୍ୟାଣ୍ଡୱିଚ୍ ଅଛି। ମାନେ ଆପଣ ସ୍ୟାଣ୍ଡୱିଚ୍ ଅଲଗା ଖାଇଥିବେ, ପିଜ୍ଜା ଅଲଗା ଖାଇଥିବେ, କିନ୍ତୁ ଏଠି ଆପଣ ଖାଇବେ ପିଜ୍ଜା ସ୍ୟାଣ୍ଡୱିଚ୍। ତାପରେ ଅବି ତାଙ୍କର ଗୋଟେ ଡେଲିସିୟସ୍ ୱିଙ୍ଗସ୍ ବି ଅଛି, ଯେଉଁଟା ଆମର ଡିଙ୍ଗା ଟେଷ୍ଟ କରିବ। ମାନେ ଆପଣମାନେ ଦେଖିପାରୁଥିବେ ଆମର ୱିଙ୍ଗସଟା କେତେ ସୁନ୍ଦର ଦେଖାଯାଉଛି।
ଓ, କ'ଣ ଲାଗୁଛି!
ନା ମ, ସତରେ।
ଆଉ ପୁରା କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ।
କୁଡ଼ମୁଡ଼ କୁଡ଼ମୁଡ଼, କୁସମୁସ କୁସମୁସ ତ ଲାଗୁଥିବ ନାଇଁ କି?
କୁସମୁସ ମୁସମୁସ ମୁସମୁସ।
ଆଚ୍ଛା।
ବୋବାଲ ଲାଗୁଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ପିଜ୍ଜା ସ୍ୟାଣ୍ଡୱିଚ୍, ଯେଉଁଥିରେ 4 ପିସ୍ ପନିର ଅଛି। ଆର ପ୍ରାଇସ୍ଟା ₹60 ଅଛି। ଦେଖିପାରୁଥିବେ ପୁରା ଚିଜ୍। ହଁ, ଏଥିରେ ବି ଚିଜ୍ ଫୁଲ୍ ଆସିଲା। ସ୍ୟାଣ୍ଡୱିଚ୍ଟା ବହୁତ ହି ଚିଜି ଅଛି। ଆଉ ଏଇ ଯେଉଁ ପିଜ୍ଜା ସସ୍ଟା ମୋର ଆଇଛି, ବଢ଼ିଆ ଲାଗୁଛି। ଆଉ ସତରେ ପିଜ୍ଜା ଭଳି ହିଁ ଲାଗୁଛି, କାରଣ ବହୁତ ମାନେ ଯାହାକୁ ଚିଜ୍ ବହୁତ ପସନ୍ଦ ସେମାନଙ୍କୁ ଚିଜ୍ ମାନେ ଏ ସ୍ୟାଣ୍ଡୱିଚ୍ଟା ବହୁତ ବଢ଼ିଆ ଲାଗିବ।
ଆସନ୍ତୁ ଟ୍ରାଏ କରନ୍ତୁ। ତାପରେ ଆମେ ଆ ଭିତରେ ରଶ୍ମି ଖାଇଲା ଭିତରେ ଆମର ଟିକେ ବାର୍ଲି ପ୍ରନ୍ଟା ମଗେଇଦେବା, ସେଇଟା ଖାଇକି ଆପଣଙ୍କୁ କହିଦେବା। ବାଡ଼ିଙ୍ଗା, ଟିକେ ବାର୍ଲି ପ୍ରନ୍ଟା ନେଇକି ଆସ, ଜଲ୍ଦି ଜଲ୍ଦି ନେଇକି ଆଣିକି। ସେଠି କାହାଠୁ କୋଉଠୁ କିଏ ଦେଖୁଛୁ ଭାଇ? ଜଲ୍ଦି ନେଇକି ଆ। ସବୁବେଳେ ତ ଖାଲି ଟୋକି ଦେଖିଲେ ଆଉ ନେଇକି ଆ ଜଲ୍ଦି।
ଟୋଟାଲ ମିଛ।
ଏ ରାଲ୍ଲାଙ୍କ ଫେଭରେଟ୍ ଡିସ୍ ଆସିଗଲା ଏବେ।
ତ ଏଇଟା ହେଉଛି ଆମ ରାଲାଙ୍କ ଫେଭରେଟ୍ ଡିସ୍, ଯୋଉଟା କି ହେଉଛି କର୍ନ ପ୍ରନ୍।
ପୁରା କୁଡ଼ମୁଡ଼ କୁଡ଼ମୁଡ଼ ସାଉଣ୍ଡ ମୋତେ ଶୁଭୁଛି।
ପୁରା ବଢ଼ିଆ ସାଉଣ୍ଡ ହେଉଛି, ମାନେ ନିହାତି ହିଁ ବଢ଼ିଆ ଲାଗୁଛି। ମାନେ ତା ଉପରେ ଯେଉଁ ମସଲା ଗୁଡ଼ା ପଡ଼ିଛି, ମାନେ ଟିକେ ଲୁଣିଆ ଲୁଣିଆ ହେଇକି, ମାନେ ଟିକେ କ୍ରଞ୍ଚି କ୍ରଞ୍ଚି ହେଇକି, ମାନେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଚିକେନ୍ ଚୋବେଇଲା ଭଳିଆ ଲାଗୁଛି।
ଆଉ ଆପଣ ଏଇଟା ଭେଜ୍ ଖାଆନ୍ତୁ କି ନନ୍ ଭେଜ୍ ଖାଆନ୍ତୁ, ଦୁଇଟାକ ଆଭେଲେବିଲିଟି ରହିବ। ମାନେ ପିଜ୍ଜା ଯେଉଁ ମଟକା ପିଜ୍ଜାର ବି ଭେଜ୍ ଜିନିଷଟା ବି ରହୁଛି, ମାନେ ପନିର ଯେଉଁଥିରେ ରହୁଛି।
ତ ସାଙ୍ଗମାନେ, ଆମେ ଆସିସାରିଛୁ ଅବିକା ଆମର ସେକେଣ୍ଡ ଲୋକେସନ୍, ଯେଉଁଟାକି ହେଉଛି ଗ୍ରିଲ୍ ବିଲ୍, ଯେଉଁଟା ଅଛି ଆମର ମଣିସାହୁ ଛକରେ। ତ ୟାଙ୍କର ସବୁଠାରୁ ସ୍ପେଶାଲ ଆଇଟମ୍ ହେଉଛି ତାଙ୍କର ସବୁ ରୋଲ୍ ଗୁଡ଼ା, ମାନେ ଚିକେନ୍ ଲଚ୍ଛା ରୋଲ୍, ପନିର ଲଚ୍ଛା ରୋଲ୍, ମାନେ ଲଚ୍ଛା ରୋଲ୍ ଗୁଡ଼ା ତାଙ୍କର ଫେମସ୍। ଆପଣ ଯଦି ନନଭେଜ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ଚିକେନ୍ ଲଚ୍ଛା ରୋଲ୍, ଆପଣ ଯଦି ଭେଜ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ପନିର ଲଚ୍ଛା ରୋଲ୍। ଏ ରୋଲ୍ ଗୁଡ଼ା ମାନେ ଲିଟରାଲି ସେ ଏତେ ବଡ଼ ବଡ଼ ଦିଅନ୍ତି ଆଉ ଏତେ ଟେଷ୍ଟି ଲାଗେ, ମାନେ ମାତ୍ର ₹60ରେ ମାନେ ଆପଣଙ୍କର ପୁରା ପେଟ ଫୁଲ୍ ହେଇଯିବ। ୟାଙ୍କ ପାଖରେ ବାହୁବଲି ରୋଲ୍ ବି ଅଛି, ଯେଉଁଟାକି ଆମେ ଜଲ୍ଦି ହିଁ କଭର୍ କରିବା, ଆମ ରୋଲ୍ ସିରିଜ୍ ଯେବେ ଆସିବ ସେବେ କଭର୍ କରିଦେବା। ତ ଅବିକା ଦେଖନ୍ତୁ ଆମର ଚିକେନ୍ ଲଚ୍ଛା ରୋଲ୍ଟା କେମିତି ତିଆରି ହେଉଛି। ଢେର ସାରା ବଡ଼ ବଡ଼ କ୍ୟୁବ୍ସ ଅଫ୍ ଚିକେନ୍ ଦିଆହେଉଛି, ତା ସହିତ ଢେର ସାରା ପିଆଜ, ଟିକେ ବି କଞ୍ଜୁସି ନାହିଁ, ବହୁତ ଲେଖା ପିଆଜ। ଅବିକା ଆମର ସବୁ କେଚଅପ୍ ଗୁଡ଼ା ପଡ଼ିଗଲା। ଏଇଟା ହେଉଛି ଆମର ଟମାଟୋ କେଚଅପ୍ଟା, ତାପରେ ଟିକେ ଆମ ଚିଲି ସସ୍ ବି ପଡ଼ିଯିବ। ତାପରେ ତାଙ୍କର ଗୋଟେ ସିକ୍ରେଟ୍ ଗୁଣ୍ଡ ସେ ପୁରା ଚାରିଆଡ଼େ ମାରିଦେବେ, ତ ବାସ୍ ଆମ ରୋଲ୍ଟା ରେଡ଼ି। ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ଭିତରେ ଆମର ଗୋଟେ ଡିଲିସିୟସ୍ ରୋଲ୍ ରେଡ଼ି ହେଇଯିବ। ଆମର ଏଇଟା ଭିକାରୀ ଟେଷ୍ଟ କରିବ। ଭିକାରୀ କିଏ ନା ଆମର ଯିଏ ଟଙ୍କିକିଆ ସିଙ୍ଗେଡ଼ାରେ ଭିକାରୀ ରୋଲ୍ କରୁଥିଲା, ତ ସିଏ ଆମକୁ ଟେଷ୍ଟ କରି କହିବ କି ତାକୁ ଏଇଟା ସବୁ କେମିତିଆ କ'ଣ ଲାଗୁଛି। ତ ୟାଙ୍କ ପାଖରେ ଚାଉମିନ ବି ଅଛି ଆଉ ବିରିୟାନୀ ବି ଅଛି। ମାନେ ଦେଖିପାରୁଥିବେ ମାନେ କେତେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି ଏ ହାଣ୍ଡିଟା, ଯାହାର ଦାମ ହେଉଛି ମାତ୍ର ₹140।
ତ ସାଙ୍ଗମାନେ ଦେଖନ୍ତୁ, ରୋଲଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଦେଇଛି।
ତୁ ମୋତେ ଟିକେ ଖାଇକି କହ କି ତୋତେ ରୋଲଟା କେମିତିଆ କ'ଣ ଲାଗୁଛି,
ତ ମୁଁ ରୋଲଟା ଦେଖି ଖାଇକି କହୁଛି ଆପଣମାନଙ୍କୁ, ଟେଷ୍ଟିଂଟା କହୁଛି କେମିତି କ'ଣ ଲାଗୁଛି।
କେମିତି କ'ଣ ଲାଗୁଛି, ଜଲ୍ଦି ଖା।
ହଁ,
ବାସ୍ ବାସ୍, କେମିତିଆ କ'ଣ ଲାଗୁଛି?
ତ ରୋଲଟା ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି କ୍ରିସ୍ପି ଲାଗୁଛି। ତ ତାର ଯେଉଁ ଚିକେନ ଗୁଡ଼ା ଅଛି ସେ ବହୁତ ସଫ୍ଟ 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 ଅଛି। ତ ତାର ଯେଉଁ ପିଆଜ ଫ୍ଲେଭରଟା ଦେଇକି ତା ଟମାଟୋ ସସ୍ଟା ମାରିଛନ୍ତି, ତ ତାର ଗୋଟେ ଫ୍ଲେଭର ପଳେଇ ଯାଉଛି, ଗୋଟେ ଖାଇବାରେ ଗୋଟେ ଫ୍ଲେଭର ପଳେଇ ଯାଉଛି। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆସିକି। ତ ଏଇଟା ଗ୍ରିଲ୍ ବିଲ୍, ଏଠିକି ଆସିକି ଆପଣ ବକ୍ସି ବଜାର ପାଖରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ତ ଟେଷ୍ଟ ରେଟିଂ କେତେ କ'ଣ ଦେବେ?
ତ ଟେଷ୍ଟ ରେଟିଂ ଆମେ ଏଇଟା।
ତୁ ନଦେବେ ମୁଁ ସ୍କ୍ରିନ୍ରେ ପକେଇଦେବି, ଚାଲ।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ବି ଟିକେ କରିବେ।
ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ ସବୁ, ଆଉ ଏ ଭିଡ଼ିଓଟା ଖାସ୍ କରି କେମିତି ଲାଗିଲା।
ତ signing up, we are the Funny Bloggers.
The Funny Bloggers.
ତୁମେ ଦହିବରା ଖାଉଛ?
ହଁ ମାନ୍ୟ,
ହଁ, ମାନ୍ୟବର। କ'ଣ
ବହୁତ ଦୁଃଖରେ ଅଛି, ପାଖରେ ପଇସା ପତ୍ର ନାହିଁ।
କ'ଣ ହେଇଛି ମାନ୍ୟବର? କ୍ୟା ହୁଆ ହେ?
ସେ ଯୋଉ ଲୁକ୍ରେ ମତେ क्या हुआ है?
चल मार।